ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆପଣମାନେ ଭାବୁଥିବେ ଆଜି କୋଉ ମାଳିକାର କଥା ନା ପ୍ରବଚନର କଥା, କିନ୍ତୁ ତା ନୁହେଁ ଭକ୍ତବନ୍ଧୁ। ଆଜି ମୋ ହାତରେ ଅଛି ଜଣେ ଦୁଃଖୀଙ୍କର ଟ୍ୟୁମର ହେଇଥିବାର ରିପୋର୍ଟ। ଆଉ ଯିଏ ମୋ ପାଖରେ ଆସିକି ପହଞ୍ଚିଛନ୍ତି, ଘର ହେଉଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଆଉ ଅଢ଼ଙ୍ଗ ମଜୁରାଇର। ଆଉ ଯେଉଁ ରିପୋର୍ଟକୁ ଆପଣଙ୍କୁ ଆମେ ଦେଖାଉଛୁ, ସେ ରିପୋର୍ଟରେ ଡକ୍ଟର କହିଛନ୍ତି ଟ୍ୟୁମର ନିହାତି ଅପରେସନ ହେବାକୁ ପଡ଼ିବ। ନନା ଖୋଜି ଖୋଜି ଆସିକି ପହଞ୍ଚିଛନ୍ତି। କେହି ଜଣେ କହିଛି ଯେ ଦିବାକର ବାବାଙ୍କ ପାଖକୁ ଯାଅ, କିଛି ତ ହେଲେ ସହଯୋଗ ମିଳିବ। ତ ଯାହା ହଉ ନନା ଏବେ କହୁଥିଲେ ସେ କଥାକୁ। ତେଣୁ ଯାହା ହଉ କିଛି ତ ଆମେ ଗୁଣ୍ଡୁଚି ମୂଷା ଭଳି ସହଯୋଗ କରିପାରିବା। ଖାଲି ଆମେ ନୁହଁ, ଆପଣମାନଙ୍କ ସହଯୋଗ ବି ନିତ୍ୟାନ୍ତ ଆବଶ୍ୟକ। ଗରିବ ପରିବାରରେ ନନାଙ୍କର ଚଳଣି, ଆଉ ବହୁତ ଦୁଃଖୀ ଆଉ ବ୍ରାହ୍ମଣ ଲୋକ, ଆଉ ଆଜି ବହୁତ ଦୁଃଖରେ ଆସିକି ମୋ ପାଖରେ ପହଞ୍ଚିଛନ୍ତି। କାହିଁକିନା ବୁଡ଼ି ଯାଉଥିବା ଲୋକ କୁଟା ଖିଅକୁ ବି ଭରସା କରେ। ଯେତିକି ମୁଁ ପାରିଲି ସହଯୋଗ କଲି, କିନ୍ତୁ ଆପଣଙ୍କ ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ତେଣୁ ନିଶ୍ଚିନ୍ତ ଆପଣ ଏଇ ପେସେଣ୍ଟକୁ, ଟ୍ୟୁମର ପେସେଣ୍ଟ ଆମର ନନାଙ୍କୁ, ଯିଏକି ଅଭୟାନନ୍ଦ ନନା, ସେ ଅଢ଼ଙ୍ଗରୁ ଆସି ପହଞ୍ଚିଛନ୍ତି, ଭାରି ଦୁଃଖରେ ଆସି ପହଞ୍ଚିଛନ୍ତି। ବାବା, କିଛି ପଇସା ହେଲେ ମୁଁ ଟ୍ୟୁମର ଅପରେସନ୍ ହେଇପାରିବି। ଆପଣ ଜାଣିଛନ୍ତି ପ୍ରଭୁଙ୍କ ତାଙ୍କ ପାଖରେ କୌଣସି କାର୍ଡ଼ ନାହିଁ, ସ୍ୱାସ୍ଥ୍ୟ ସେବାର କୌଣସି ବ୍ୟବସ୍ଥା ନାହିଁ। ତେଣୁ ସେଥିପାଇଁ ସେ ବହୁତ କଷ୍ଟ ଭୋଗୁଛନ୍ତି। ଆଉ ତେଣୁକରି ଯାହା ହଉ କିଛି ଗୁଣ୍ଡୁଚି ମୂଷା ଭଳି ସହଯୋଗ ନିଶ୍ଚିନ୍ତ ତ ରହିବ। ଏଇଟା ତ ଶ୍ରଦ୍ଧା। ମୁଁ ତାଙ୍କୁ ଦେଖି ସାରିଲା ପରେ ମୋ ଆଖିରେ ବି ଲୁହ ଚାଲି ଆସୁଛି, କାହିଁକି ନା ସେମିତି ବସି ବସି ସେ କଷ୍ଟ ଭୋଗୁଛନ୍ତି। ଆଉ ମୁଁ କହିଲି ନନା ଟିକେ ବସନ୍ତୁ, ଆଉ କାଲି ତାଙ୍କର ଅପରେସନ୍, ଆଉ ତା ଭିତରେ ସବୁ ସହଯୋଗ ଆମକୁ କରିବାକୁ ପଡ଼ିବ। ତେଣୁ ନିଶ୍ଚିନ୍ତ ନନା ସୁସ୍ଥ ହେଇଯାଆନ୍ତୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ଇଏ ହେଉଛି ତାଙ୍କ ରିପୋର୍ଟ। ଆଉ ଭକ୍ତବନ୍ଧୁ, ଯେଉଁମାନେ ସହଯୋଗ ଦେବା ପାଇଁ ଚାହୁଁଛନ୍ତି ନନାଙ୍କୁ, ସେମାନେ ସ୍କ୍ରିନରେ ଚାଲୁଥିବା ନମ୍ବରରେ ନିଶ୍ଚିନ୍ତ କଲ୍ କରନ୍ତୁ ଆଉ ଆପଣଙ୍କ ସହଯୋଗ ରାଶି ପଠାନ୍ତୁ। ଆମେ ସ୍କ୍ରିନରେ ଚାଲୁଥିବା ନମ୍ବରରେ ଫୋନ୍ କଲେ ନିଜେ ମୁଁ ଫୋନ୍ କଲ୍ ଉଠେଇବି ଆଉ ଆପଣଙ୍କୁ ଦେବି ଫୋନ୍ ପେ ନମ୍ବର। ଆଉ ସେଇ ନମ୍ବରରେ ଆପଣଙ୍କର ଯେତିକି ହଉ ସହଯୋଗ ରାଶି ପ୍ରଦାନ କଲେ ଆମେ ନନାଙ୍କୁ ସହଯୋଗ କରିପାରିବା। ଭକ୍ତବନ୍ଧୁ, ରାତି ପାହିଲେ ଆମେ ପହଞ୍ଚୁ କିଛି ଅସହାୟଙ୍କ ପାଖରେ, କିନ୍ତୁ ନନା କୋଉଠି ବି ଶୁଣି ଆସି ପହଞ୍ଚି ଯାଇଛନ୍ତି ଆମ ପାଖରେ। ବହୁତ ଦୁଃଖ ଲାଗିଲା। ମୁଁ ଭାବିଲି ଯଦି ମୁଁ ଶୁଣିଥାନ୍ତି ନନା ଆପଣଙ୍କର ଏଭଳି ଅବସ୍ଥା ଅଛି, ଆପଣ ଗୋଟେ ଅସହାୟ ଲୋକ, ଛୋଟିଆ ଛୁଆଟିଏ 13 ବର୍ଷର ମାତ୍ର, ଆଉ କେହି ବି ନାହାନ୍ତି ପାଖରେ, ଆଉ ମୁଁ ନିଶ୍ଚିନ୍ତ ଆପଣଙ୍କ ପାଖରେ ପହଞ୍ଚିଥାନ୍ତି, କିନ୍ତୁ ମୁଁ ଶୁଣିନି। ଆଉ ଯେହେତୁ ଆପଣ ମୋ ପାଖ ଅଞ୍ଚଳର ଶୁଣିକି ଆସିଛନ୍ତି, ବହୁତ ଖୁସି ଲାଗିଲା। ଯାହା ହଉ ଏଇ ତ ବିଶ୍ୱାସ ଅଛି, ଭରସା ଅଛି ଯେ ଏଠିକି ଆସିଲେ କେହି କେବେ ଫେରନ୍ତିନି। ଆଉ ଯେତିକି ହଉ ମୁଁ ଯେତିକି ପାରିବି ଆଉ ସେତିକି ସହଯୋଗ କରିବି। ତା ସହିତ ଭାବ ଦିବାକର ଚ୍ୟାନେଲ ସହିତ ଯୋଡ଼ି ହେଉଥିବା ସମସ୍ତ ଭକ୍ତବନ୍ଧୁମାନେ ଯେଉଁମାନେ ସହଯୋଗ ରାଶି ପ୍ରଦାନ କରିବା ପାଇଁ ଚାହାନ୍ତି, ସେମାନେ ସ୍କ୍ରିନରେ ଚାଲିଥିବା ନମ୍ବରରେ ଏବେ କଲ୍ କରନ୍ତୁ। ଆଉ ଆପଣ ଏ ଭିଡ଼ିଓକୁ ନିଶ୍ଚିନ୍ତ ଆଗକୁ ସେୟାର କରନ୍ତୁ। ନିଶ୍ଚିନ୍ତ ଆପଣ କିଛି ସିନା ଦାନ ଦେଇପାରୁନାହାନ୍ତି, କିନ୍ତୁ ଏ ଭିଡ଼ିଓ ସେୟାର କରିବାରେ ୟୁଟ୍ୟୁବରୁ ଯେତିକି ଧନ ଆସେ ଅସହାୟଙ୍କ ପାଖରେ ଲାଗେ। ତେଣୁ ଆପଣ ନିଶ୍ଚିନ୍ତ କିଛି ଅଶ୍ଳୀଳ ଭିଡ଼ିଓକୁ ସେୟାର କରିବା ପୂର୍ବରୁ ହାତ ଆପଣଙ୍କର ରହିଯିବା ଦରକାର, କିନ୍ତୁ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ଆପଣଙ୍କ ସେୟାର ମାଧ୍ୟମରେ ବା ଆଗକୁ ପଠେଇବା ମାଧ୍ୟମରେ ଯଦି କେହି ଅସହାୟ ସହଯୋଗ ପାଇପାରୁଛି, ନିଶ୍ଚିନ୍ତ ଆପଣଙ୍କର କଲ୍ୟାଣ ହେବ। ଭିଡ଼ିଓକୁ ସେୟାର କଲେ ପଇସା ପଡ଼େ ନା, କିନ୍ତୁ ଆପଣଙ୍କର ସେ ଗୋଟିଏ ସେୟାର ନିଶ୍ଚିନ୍ତ ଗୋଟିଏ ଦୁଃଖୀ ଓଠରେ ହସ ଫୁଟାଏ, ଯିଏକି ଭାରି ବିଶ୍ୱାସ ନେଇ ଆମ ପାଖରେ ଆସି ପହଞ୍ଚିଛନ୍ତି। ନନା, ଆପଣଙ୍କ ଶରୀର ସୁସ୍ଥ ହେଇଯାଉ, ମହାପ୍ରଭୁ ଆପଣଙ୍କୁ ଭଲ କରିଦିଅନ୍ତୁ। ଆଉ ଯାହା ହଉ ଏତିକି କେବଳ ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ଆପଣ ଯେଉଁ ଦୁଃଖରେ ଆସି ଏଠି ବସିଛନ୍ତି, ମୋତେ ବହୁତ କଷ୍ଟ ଲାଗିଲା। ତ ଯାହା ହଉ ଠାକୁର, ମୁଁ ଚେଷ୍ଟା କରିବି ଭାବ ଦିବାକର ଚ୍ୟାନେଲ ମାଧ୍ୟମରେ ଯେତିକି ସହଯୋଗ ଆପଣଙ୍କୁ ନିଶ୍ଚିନ୍ତ ପ୍ରଦାନ କରିବୁ। ଆଉ ଅପରେସନର ସେ ପରେ ଯାହା ଖର୍ଚ୍ଚ ଆପଣଙ୍କର ପରିବାର ଚଳିବା ପାଇଁ ଯେତିକି ଯାହା ହଉ ଆମେ ନିଶ୍ଚିନ୍ତ ସହଯୋଗ କରିବୁ। ଯେଉଁ ଭରସା ନେଇ ଆପଣ ଆସୁଛନ୍ତି, ସେ ଭରସା କେବେ ବି ତୁଟିବ ନାହିଁ। ଆପଣ ବହୁତ ଶ୍ରଦ୍ଧାରେ ଆସିଛନ୍ତି, ତେଣୁ ଯାହା ମହାପ୍ରଭୁ ତାଙ୍କୁ ଭଲ କରିଦିଅନ୍ତୁ, ଏତିକି କେବଳ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ସହିତ ଯେଉଁମାନେ ଯୋଡ଼ି ହେଇଛନ୍ତି ଏବେ ବି ଆପଣ କଲ୍ କରିପାରିବେ। ଜୟ ଜଗନ୍ନାଥ, ଜୟ ପତିତ।
ନାଁ ଶୁଣିଥିଲି ଆଗରୁ, ମୁଁ 2ଥର ଆସି ଫେରିକି ଯାଇଥିଲି। ଆଜି ଆସି ବାବାଙ୍କୁ ସାକ୍ଷାତ କଲି। ମୋର ଇଏ ଅବସ୍ଥା, ଏଥିପାଇଁ ବାବା ବି ମୋତେ କିଛି ସାହାଯ୍ୟ କରିଛନ୍ତି, ଆର୍ଥିକ ସାହାଯ୍ୟ। ଆଉ ବି କହିଛନ୍ତି ଚ୍ୟାନେଲ ମାଧ୍ୟମରେ ଯଦି କେହି ସାହାଯ୍ୟ କରିବେ ମୁଁ ବହୁତ ଉପକୃତ ହେବି। ଏତିକି ବାବାଙ୍କ ଆଶୀର୍ବାଦ।
ନନା, ଏ 100 ଟଙ୍କାଟା ମୋ ତରଫରୁ ଆଉ ଥରେ ରଖିଥାନ୍ତୁ, ବାଟରେ ଖାଇକି ଯିବେ। ହଉ, ଖାଇକି ଟିକେ ଯିବେ। ଏତେବେଳେ ଆସ୍ତେ ଆସ୍ତେ, ହଉ ହଉ, ବ୍ରାହ୍ମଣ ଲୋକ ଆପଣ, ଆଉ ସାଇକେଲ ଆସ୍ତେ ଆସ୍ତେ ଚଲେଇକି ଯିବେ। ଯାହା ପହଞ୍ଚିବେ, ଯାହା ବ୍ୟବସ୍ଥା କରିବା କଥା କରାଯିବ, କିଛି ବ୍ୟସ୍ତ ନାହିଁ। ହଉ, କିଛି ନାହିଁ, ଭଲ ହେଇଯିବ ନନା, କିଛି ନାହିଁ, ସହଯୋଗ କରାଯିବ।